ନୟାଗଡ଼ଠାରେ ଆଜି ଶୁଭାରମ୍ଭ ହୋଇଥିବା 2019 ନିର୍ବାଚନର ପ୍ରଥମ ମହାସମାବେଶର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଏ ଆୟୋଜନରେ ସାମିଲ ହେବା ପାଇଁ, ନେତୃମଣ୍ଡଳୀଙ୍କର ମନୋବଳକୁ ବଢ଼ାଇବା ପାଇଁ, ନିର୍ବାଚନରେ ବିଜୟର ସୂଚନା ଦେଇ ବିଗୁଲ ବଜାଇବା ପାଇଁ ଏଠି ଉପସ୍ଥିତ ଥିବା ଅଗଣିତ ମା, ଭଉଣୀ, ମାଉସୀ, ଯୁବବନ୍ଧୁମାନେ, ସାମ୍ବାଦିକ ଭାଇ ଭଉଣୀମାନେ, ନବୀନ ବାବୁଙ୍କଠୁ ଆମେ ସମସ୍ତେ ଗୋଟିଏ କଥା ଶିଖିବାର ଅଛି। ଅନ୍ତତଃ ପକ୍ଷେ ମୁଁ ଶିଖିବାକୁ ଚାହୁଁଛି। ମୁଁ ବେଶୀ କଥା କହେ, ନବୀନ ବାବୁ ସବୁଠୁ କମ୍ କଥା କହନ୍ତି, କିନ୍ତୁ ବେଶୀ କାମ କରନ୍ତି। ମୁଁ ସେଇଥିପାଇଁ ଅଳ୍ପକରେ, ଅତି କମ୍ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଗୋଟିଏ କଥା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଲକ୍ଷ୍ୟ କରିଥିବେ, 2 ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲି ବୁଲୁଥିଲେ। କେଉଁଠି ଯୁବବାହିନୀର କାର୍ଯ୍ୟକ୍ରମ, କେଉଁଠି ମିଶନ ଶକ୍ତିର କାର୍ଯ୍ୟକ୍ରମ, ତ କେଉଁଠି ଆମର କାଳିଆ ଯୋଜନାର କାର୍ଯ୍ୟକ୍ରମ। ଆମେ ନୟାଗଡ଼ ବାଲା ଟିକେ ମନ ଉଣା କରି ବସିଥିଲେ, ଆମ ଆଡ଼େ କ'ଣ ଆଙ୍କ ଦୃଷ୍ଟି ପଡ଼ିବ ନାହିଁ? କିନ୍ତୁ ବାପା ଯେଉଁ ପୁଅକୁ ସବୁଠୁ ବେଶୀ ଭଲ ପାଏ, ତାକୁ ସବୁଠୁ ଭଲ ମିଠାଟି ରଖିଦେଇଥାଏ। କେହି ଜାଣିନଥିଲେ 2019 ନିର୍ବାଚନର ଯେଉଁ ଉଦ୍ଘାଟନ ପ୍ରଥମ ସଭା ଆଜି ନୟାଗଡ଼ରୁ ଆରମ୍ଭ ହେବ। ଆଜି ସାରା ଓଡ଼ିଶାର ଖବରକାଗଜ, ଟେଲିଭିଜନ କେବଳ ଏହାକୁ ଦେଖାଉନାହାନ୍ତି, ନବୀନ ବାବୁଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା, ସେ ନୟାଗଡ଼ରୁ ଆରମ୍ଭ କଲେ। ମେ ମାସ 23 ତାରିଖ ଦିନ ଯେଉଁଦିନ ନିର୍ବାଚନ ଫଳ ପ୍ରକାଶ ପାଇବ, ସେଇଦିନ ଆମ ସମସ୍ତଙ୍କର ନାଁ ଇତିହାସରେ ଲେଖା ହେବ, ନୟାଗଡ଼ରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି ଅଦ୍ଭୁତ ସଫଳତା ହାସଲ କରିଛି ବୋଲି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କର ଆଦି କ୍ଷେତ୍ରରେ ତାଙ୍କର ଏ ଶୁଭାରମ୍ଭ ଶୁଭ ଶଙ୍ଖ ଫୁଙ୍କିଥିବାରୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୁଁ ଆଉ କିଛି କହିବି ନାହିଁ, ଅନ୍ୟ ନେତାମାନେ ତାଙ୍କର ବକ୍ତବ୍ୟ ରଖିବେ। କେବଳ ଗୋଟିଏ ଚୁମ୍ବକରେ ସମସ୍ତଙ୍କୁ ମନ୍ତ୍ରଟିଏ ଦେଉଛି। ନିର୍ବାଚନ ପ୍ରଚାର କରିବା ପାଇଁ ଆମ ସମସ୍ତଙ୍କର ଉତ୍ସାହ ବଢ଼ିଯାଇଛି। ନିର୍ବାଚନ ଆସିଲେ ଆମ ପାଇଁ ରଥଯାତ୍ରା, ଆମ ପାଇଁ ଉତ୍ସବ, ଆମ ପାଇଁ ବାହାଘର, ଆମ ପାଇଁ ବ୍ରତଘର, ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ। କିନ୍ତୁ ଆମ ସମସ୍ତଙ୍କୁ ଟିକେ ମେଟ୍ରିକ ପରୀକ୍ଷା ପିଲା କଥା ମନେ ପକାଇବାକୁ ପଡ଼ିବ। ମେଟ୍ରିକ ପରୀକ୍ଷା ବେଳେ ଯେମିତି ଆମେ ଚନ୍ଦ୍ର ସୂର୍ଯ୍ୟ କିଛି ଦେଖୁନଥିଲେ, କେବଳ ଦେଖୁଥିଲେ କେତେ ନମ୍ବର ଆମର ରହିବ, ଆଜି ଆମର ସେଇ ଲକ୍ଷ୍ୟ, ଓଡ଼ିଶାରେ ଆମେ କେତେ ଅଧିକ ସଂଖ୍ୟାରେ ଆସିପାରିବା। ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ମୁଁ କିଛି କହିବାକୁ ଚାହେଁ ନାହିଁ। କେବଳ ମୁଁ କହିବାକୁ ଚାହେଁ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ପାଳନ କରିଛୁ କି ନାହିଁ, ଟିକ୍ ମାରି ଲେଖିଦିଅ, କ'ଣ କହିଥିଲ, କ'ଣ କଲ, ଯେଉଁ ସମ୍ପର୍କରେ ରବି ବାବୁ, ଆମର ବିଧାୟକ ଭାଇ ସୂଚନା ଦେଇଛନ୍ତି। କିନ୍ତୁ ସେ କ'ଣ କହିଥିଲେ ଏବଂ କ'ଣ କରିଛନ୍ତି ସେ ହିସାବ ମଧ୍ୟ ରଖିବା ଦରକାର। ଓଡ଼ିଶାରେ ଗୋଟିଏ ନୂଆ ବିକାଶ ପର୍ବ ଆରମ୍ଭ ହେଉଛି। ଗୋଟିଏ ବିରାଟ ବଡ଼ ଯୁଦ୍ଧରେ ଆମେ ଜିତିଲେ, କ୍ଷୁଧା ମୁକ୍ତି ଆନ୍ଦୋଳନରେ ଆମେ ଜିତିଲେ। ଓଡ଼ିଶାରେ କେହି ଆଉ ଭୋକିଲା ପେଟରେ ଶୋଉନାହିଁ, କାହାକୁ ଆଉ ଭୋକରେ ରହିବାକୁ ପଡ଼ୁନାହିଁ। ଆମମାନଙ୍କୁ ମା ଠାରୁ ଆରମ୍ଭ କରି, ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସୁରକ୍ଷା ହେଇଗଲା। ବର୍ତ୍ତମାନ ବିକାଶର ଗୋଟିଏ ନୂଆ ପର୍ବ ଉଦ୍ଘାଟନ ହେବ। ଆପଣମାନେ ଯେଉଁମାନେ ନୟାଗଡ଼କୁ ଆସିଥିବେ, ଦେଖିଥିବେ ରାସ୍ତାଘାଟର ଅବସ୍ଥା କିପରି ଅଛି। ଆପଣଙ୍କର ମୋଟର ସାଇକେଲ ଧକଡ଼ ଚକଡ଼ ହେଉନାହିଁ, ଗାଡ଼ି ପିଁ ପାଁ ଚାଲିଛି, ସବୁ କଥା ହେଇଛି। ବର୍ତ୍ତମାନ ଯୁବକମାନଙ୍କୁ ନୂଆ ନିଯୁକ୍ତି ପାଇଁ ବିଶେଷ କରି ନୟାଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରିବି। ନୟାଗଡ଼ ଜିଲ୍ଲା ଟିକେ ପଛୁଆ ଜିଲ୍ଲା ଥିଲା ପୁରୀ ଭିତରେ। ଜଳସେଚନ ଆମର ଗୋଟିଏ ବିରାଟ ବଡ଼ ଦାବି। ଆଖୁ କଳକୁ ଆମେ ପୁନରୁଦ୍ଧାର କରିବାର ପ୍ରତିଶ୍ରୁତି ଦେବେ। ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାକୁ ଆଗରୁ ନେବେ ଏବଂ ଅନ୍ୟ ସମସ୍ତଙ୍କର କଥା, ପଠାଣି ସାଆନ୍ତଙ୍କର ଏ ମାଟିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଯୁବକମାନଙ୍କୁ ମଜବୁତ କରି ଏଭଳି ଗୋଟିଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ସମୃଦ୍ଧ ଜିଲ୍ଲା କରିବେ, ଯାହାକୁ ନେଇ ଆମେ ଆଉ 20-25 ବର୍ଷ ନିର୍ବାଚନ ଜିତିପାରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।